ଇଏ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 91ତମ ଜନ୍ମ ଜୟନ୍ତୀ ଯେଉଁ ପାଳନ ହେଲା, ଏଠି ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ତ ଆସିଥିଲେ ହିଁ, ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆଜିର ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମଧ୍ୟ ଥିଲେ, ବିଶିଷ୍ଟ ସମାଜସେବୀ ଯୋଗେନ୍ଦ୍ର ଯାଦବ ମଧ୍ୟ ଥିଲେ, ଅନ୍ୟମାନେ ବି ଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ର ଯେଉଁ ଲୋକଙ୍କ ପାଇଁ ଯେଉଁ ଦର୍ଶନ ଛାଡ଼ି ଯାଇଛନ୍ତି, ସବୁବେଳେ କ୍ଲାସଲେସ୍ ସୋସାଇଟି ବିଷୟରେ କଥା ହେଉଥିଲେ, ସମାଜର ପଛୁଆ ବର୍ଗର ଲୋକମାନେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ସମସ୍ତେ କେମିତି ଉପକୃତ ହେବେ, ବିଶେଷ ଭାବରେ ଆଦିବାସୀ ଆଉ ଯେଉଁମାନେ ସାମାଜିକ ନ୍ୟାୟରୁ ବଞ୍ଚିତ ସେମାନଙ୍କ ପାଇଁକି ଦୀର୍ଘ ବର୍ଷ କାଳ ଲଢ଼େଇ କରୁଥିଲେ। କେବଳ ଲଢ଼େଇ ନୁହେଁ, ସେ ବିଚାରଧାରାରେ ବିଶ୍ୱାସ କରୁଥିଲେ ଏବଂ ଆଜିକା ଦିନରେ ରାଜନୈତିକ କ୍ଷେତ୍ରରେ କେବଳ ନୁହେଁ, ସମାଜର ସବୁ ବର୍ଗରେ ଯେଉଁମାନେ କାମ କରୁଛନ୍ତି ସେମାନେ ଏଭଳି ଚିନ୍ତାଧାରାରେ ଅନୁପ୍ରାଣିତ ହେବାର ଆବଶ୍ୟକତା ରହିଛି ଏବଂ ସମାଜରେ ଯେଉଁ ଗୋଟେ ସ୍ୱଚ୍ଛ ଚିନ୍ତନ, ଲୋକଙ୍କ ପାଇଁ କାମ କରିବା ପାଇଁକି ଯେଉଁ ଆଗ୍ରହ, ଏଇଟା ସମସ୍ତଙ୍କ ଭିତରେ ଆସୁ, ଏଭଳି ଗୋଟେ ବାର୍ତ୍ତା ଆଜି ଦିଆଯାଇଛି। ଯୋଗେନ୍ଦ୍ର ଯାଦବ ତ କହିଲେ ଯେ ଯେଉଁ ଡେଥ୍ ଅଫ୍ ପଲିଟିକାଲ ଥଟ୍, ଆଜିକା ଦିନରେ ରାଜନୈତିକ ଚିନ୍ତନ କରିବା, ମଡର୍ଣ୍ଣ ପଲିଟିକାଲ ଥଟ୍ କରିବାର ଯେଉଁ ଅବସାନ ଘଟିଛି ତା ଉପରେ ଚିନ୍ତା ବ୍ୟକ୍ତ କଲେ ଏବଂ ତାକୁ କେମିତି ସମାଜରେ ଚିନ୍ତନମାନଙ୍କର ଅଧିକା ସଂଖ୍ୟା ବଢ଼ିବ। କେବଳ ରାଜନୀତି କଲେ ହେବ ନାହିଁ, କେବଳ ନିର୍ବାଚନ ଜିତିଲେ ହେବ ନାହିଁ, ସମାଜକୁ ଗୋଟେ ଦର୍ଶନ ଦେବା, ରାଜ୍ୟକୁ ଗୋଟେ ଦର୍ଶନ ଦେବା, ଆମ ଜାତିକୁ ଗୋଟେ ଦର୍ଶନ ଦେବା, କେଉଁ ଦିଗରେ ଆଗେଇ ଯିବା, ଏଭଳି ଗୋଟେ ଥଟ୍ର ଉଦ୍ଭାବନର କଥା କହିଛନ୍ତି। ଏବଂ ନବୀନ ବାବୁ ବହୁତ ଭଲ କଥା କହିଲେ ଯେ ନିର୍ବାଚନ ଜିତିବା ହାରିବା ମୋ ପାଇଁ ବଡ଼ ନୁହେଁ, ଲୋକଙ୍କର ଭଲ ପାଇବା ମୋ ପାଇଁ ସବୁଠୁ ବଡ଼ ଏବଂ ଲୋକଙ୍କର ସେବା କରିବା ମୋ ପାଇଁ ସବୁଠୁ ବଡ଼ କଥା। ମୁଁ ଭାବୁଛି ଏଇଟା ଆମ ସମସ୍ତଙ୍କୁ ଅନୁପ୍ରାଣିତ କରିବା ଉଚିତ।
ହରିଶ୍ଚନ୍ଦ୍ର ବକ୍ସିପାତ୍ର ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ମହାନ ବିପ୍ଳବୀ, ତାଙ୍କର ଜୟନ୍ତୀ ଉତ୍ସବରେ ଆମେ ସମସ୍ତେ ଏକାଠି ହେଇଛୁ। ସଭା ଆଜି ଭାରି ସଫଳ ହେଇଛି, ଗାରିମାମୟ ହେଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିଥିଲେ, ବହୁତ ପ୍ରଭାବୀ ଭାଇ ଅଭିଭାଷଣ ରଖିଛନ୍ତି। ସର୍ବୋପରି ଭାରତବର୍ଷର ଏକ ଚର୍ଚ୍ଚିତ ଚେହେରା, ସାମାଜିକ ନ୍ୟାୟ, ସମାଜବାଦ ଏବଂ ଗଣତନ୍ତ୍ର ଦ୍ରୁତ ଅବକ୍ଷୟ ହେଉଛି ଯାହା ଉପରେ ଚର୍ଚ୍ଚା କରନ୍ତି ଭାରତବର୍ଷର ସେ ମଧ୍ୟ ଆଜି ଆସିଥିଲେ ମୁଖ୍ୟ ବକ୍ତା ହିସାବରେ। ସେ ମଧ୍ୟ କହିଯାଇଛନ୍ତି, ବାର୍ତ୍ତା ଦେଇଯାଇଛନ୍ତି ଭାରତବର୍ଷରେ କିପରି ନୂତନ ରାଜନୈତିକ ଚିନ୍ତାଧାରାର ଗଣତାନ୍ତ୍ରିକ ମୂଲ୍ୟବୋଧର ଦ୍ରୁତ ଅବକ୍ଷୟ ହେଉଛି, ତାକୁ ରୋକିବାକୁ ହେବ। ରୋକିବା ପାଇଁ ବର୍ତ୍ତମାନ ଭାରତବର୍ଷ ସଚେତନ ନାଗରିକ, ବୁଦ୍ଧିଜୀବୀମାନେ ଏକତ୍ରିତ ହେବା ଦରକାର ଏବଂ ଚିନ୍ତା ପ୍ରକଟ କରିବା ଦରକାର। ଆଜି ଏତେ ଓଡ଼ିଶାର ବୁଦ୍ଧିଜୀବୀ, ଶିକ୍ଷାବିତ୍, ସଚେତନ ନାଗରିକ, ଯିଏ ସମାଜବାଦ ଓ ସାମାଜିକ ନ୍ୟାୟକୁ ଭଲ ପାଆନ୍ତି, ଯେଉଁମାନେ ଆମର ବକ୍ସିପାତ୍ରଙ୍କ ସହିତ ସମ୍ପୃକ୍ତ ପରିଚିତ ବହୁ ସଂଖ୍ୟାରେ ଆସିଛନ୍ତି। ଗୋଟେ ସ୍ମୃତି ସଭା, ସଫଳ ସ୍ମୃତି ସଭା, ଭଲ ସ୍ମୃତି ସଭା ଆଜି ହେଇଛି। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ମନେ ରଖି ପକାଇବା ପାଇଁ, ସ୍ମୃତିଚାରଣ କରିବା ପାଇଁ ଏ ସଭାର ପ୍ରଭାବ ଅଛି ଓଡ଼ିଶାବାସୀଙ୍କ। କହିଗଲେ ଖୋଲାଖୋଲି ଭାବରେ ଭାରତବର୍ଷରେ କିପରି ଭାବରେ ଗଣତନ୍ତ୍ର ମୂଲ୍ୟବୋଧର ଅବକ୍ଷୟ ହେଉଛି, ବର୍ତ୍ତମାନର ଭାରତୀୟ ରାଜ୍ୟ ଚିନ୍ତାଧାରାର ଅବକ୍ଷୟ, ଦ୍ରୁତ ଅବକ୍ଷୟ ହେଉଛି, ଏ ଅବକ୍ଷୟକୁ ରୋକିବାକୁ ପଡ଼ିବ। ଭାରତର ସଚେତନ ନାଗରିକ ସାମାଜିକ ନ୍ୟାୟ, ସମାଜବାଦ ଉପରେ ବିଶ୍ୱାସ କରୁଛ, ମାଡ଼ି ଆସୁଥିବା ଡେଞ୍ଜରକୁ ପ୍ରତିରୋଧ କରିବା ପାଇଁ ବର୍ତ୍ତମାନ ଏକାଠି ହେବା ଆବଶ୍ୟକ ରହିଛି ଭାରତବର୍ଷ, ଓଡ଼ିଶାରେ ସଚେତନ ନାଗରିକମାନଙ୍କ।
ପାତ୍ରଙ୍କର ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ତାଙ୍କର ଜୟନ୍ତୀ ପାଳନ ହେଲା। ଏ ବର୍ଷ ତାଙ୍କର 91ତମ ଜନ୍ମ ଜୟନ୍ତୀ। ଓଡ଼ିଶାର ବରେଣ୍ୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଭାରତବର୍ଷର ବିଶିଷ୍ଟ ସମାଜ ବିଜ୍ଞାନୀ ଯୋଗେନ୍ଦ୍ର ଯାଦବ ଆଜି ମୁଖ୍ୟ ବକ୍ତା ଭାବରେ ସ୍ମାରକୀ ବକ୍ତୃତା ମାଳା ଆଜି ପ୍ରଦାନ କରିଲେ। ପୂର୍ବତନ ଡିଜି ପୋଲିସ ଅମିୟ ଭୂଷଣ ତ୍ରିପାଠୀ ଆଜି ଗେଷ୍ଟ ଅଫ୍ ଅନର ଥିଲେ। ପ୍ରଫୁଲ୍ଲ ଘଡ଼େଇ ସ୍ମୃତି କମିଟିର ସଭାପତି ସଭାପତିତ୍ୱ କରୁଥିଲେ। ଦୁଇ ଜଣ ବ୍ୟକ୍ତି, ଜଣଙ୍କୁ ସମାଜ ସେବା ପାଇଁ ଏବଂ ଜଣଙ୍କୁ ସାମ୍ବାଦିକତା ପାଇଁ ପ୍ରତ୍ୟେକ ବର୍ଷ ସ୍ମାରକୀ ସମ୍ମାନ ଦିଆଯାଏ। ଏ ବର୍ଷ ସମାଜସେବୀ ପ୍ରମିଳା ସ୍ୱାଇଁ ଏବଂ ସାମ୍ବାଦିକତା ପାଇଁ ଶ୍ରୀମୟ କରଙ୍କୁ ଆଜି ସମ୍ମାନିତ କରାଗଲା। ବକ୍ସିପାତ୍ରଙ୍କର ପ୍ରତିଷ୍ଠା ହେଇଥିବା ପତ୍ରିକା ଲୋକନୀତିର ଆଜି ସ୍ପେଶାଲ ଏଡିସନ ମଧ୍ୟ ପ୍ରକାଶ ପାଇଲା। ପ୍ରତ୍ୟେକ ବର୍ଷ ଭଳି ବକ୍ସିପାତ୍ରଙ୍କ ଅଗଣିତ ଶୁଭେଚ୍ଛୁ, ତାଙ୍କୁ ଭଲ ପାଉଥିବା, ତାଙ୍କର କାମରେ ଯେଉଁମାନେ ତାଙ୍କ କାମକୁ ଯେଉଁମାନେ ଭଲ ପାଉଥିବା, ତାଙ୍କ ସହିତ ଯେଉଁମାନେ କାମ କରିଥିବା, ତାଙ୍କୁ ବିଷୟରେ ଯେଉଁମାନେ ପଢ଼ିଥିବା, ଜାଣିଥିବା, ଆଜି ଓଡ଼ିଶା ତମାମ ମୟୂରଭଞ୍ଜରୁ ମାଲକାନଗିରି, ନୂଆପଡ଼ାରୁ ପୁରୀ ଭିତରେ ପ୍ରତ୍ୟେକ ବର୍ଷ ଏଭଳି ବ୍ୟକ୍ତିବିଶେଷ ଆସନ୍ତି। ଆଜି ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଗରିବ, ଖଟିଖିଆ, ମୂଲିଆ, ଆଦିବାସୀ, ଦଳିତ ସମସ୍ତଙ୍କର ଉତ୍ଥାନ ପାଇଁ ବକ୍ସିପାତ୍ରଙ୍କର ଜୀବନ ତମାମ ଯେଉଁ କାମ ଥିଲା, ତାକୁ ପାଥେୟ କରିକି ନିଜର ସାମାଜିକ ଏବଂ ରାଜନୈତିକ ଜୀବନକୁ ଯେଉଁମାନେ ଆଗାମୀ ଦିନରେ ତାଙ୍କର ମୂଳମନ୍ତ୍ର ଭାବରେ ନିଷ୍ପତ୍ତି ନେଇଛନ୍ତି, ଆଜି ସେଇମାନଙ୍କର ସମାଗମ ହୁଏ। ଦଳ ମତ ନିର୍ବିଶେଷରେ ସମସ୍ତଙ୍କର ଗୋଟେ ସମନ୍ୱୟ ସ୍ଥଳୀ ମଧ୍ୟ ଏ ସ୍ମୃତି କମିଟି ତରଫରୁ ହୁଏ। ଆଜି ସମସ୍ତଙ୍କୁ ସ୍ମୃତି କମିଟି ତରଫରୁ ଆପଣଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଧନ୍ୟବାଦ ଦେଉଛି ଏବଂ ବକ୍ସିପାତ୍ରଙ୍କ ପାଇଁ ପୁନର୍ବାର ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ସାର୍, କମିଟି ସ୍ମୃତି କମିଟିକୁ କେମିତି ଆଗକୁ
ବକ୍ସିପାତ୍ରଙ୍କର ସ୍ମୃତିଚାରଣ କରିଲେ, ବକ୍ସିପାତ୍ରଙ୍କର ନ୍ୟାୟୋଚିତ କାମକୁ ଧନ୍ୟବାଦ ଦେଲେ ଏବଂ ତାକୁ ହିଁ ପାଥେୟ କରିକିରି ଆଗାମୀ ଦିନରେ ସମାଜର ସେବା କରିବା ତାଙ୍କ ପାଇଁ ସବୁଠୁ ବଡ଼ ଶ୍ରଦ୍ଧାଞ୍ଜଳି ହେବ। ଏ କଥା ତାଙ୍କର ମନ୍ତବ୍ୟରେ, ତାଙ୍କର ମେସେଜରେ, ତାଙ୍କ ବକ୍ତବ୍ୟରେ ଥିଲା।
ଧନ୍ୟବାଦ।
आज हरिश्चंद्र बख्शी पात्रा जी के स्मृति में जो समारोह हुआ, वो एक अवसर है, एक अवसर है भारतीय राजनीति की उस विरासत को याद करने का जो साम्यवादी आंदोलन की विचारधारा है, जो समाजवादी आंदोलन की विचारधारा है, जो समता का मूल्य है, सामाजिक न्याय का मूल्य है और जो संघर्षों की विरासत है, चाहे वो रैयत कृषक का संघर्ष हो, मजदूर का संघर्ष हो, उस संघर्षों से जुड़ना बख्शी पात्रा जी को एक विशेष स्थान देता है। हरिश्चंद्र बख्शी पात्रा जी को याद करने के वक्त हम इन मूल्यों को याद करते हैं और मुझे विश्वास है कि उड़ीसा की आज की पीढ़ी और आज के राजनेता इन मूल्यों को और उनकी विरासत को याद रखेंगे।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।